ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ତୁମମାନଙ୍କର ଖାସ କରିକି ହିନ୍ଦୀ ପିଲାମାନଙ୍କର ଆମେ ଆଲୋଚନା କରିବା। ପାଖାପାଖି 45ଟି MCQ discussion କରିବା, ହେଲା, ଯାହାକି ତୁମମାନଙ୍କର FA 1 ପରୀକ୍ଷା ଆଉ SA 1 ପରୀକ୍ଷା ପାଇଁ ବହୁତ ଦରକାରୀ ଅଟେ। ତ ଆଜି ପଦ୍ୟ ବିଭାଗର ଦେଖିବା, ଯେଉଁଟାକି ତୁମର FA 1ର ଅଛି, ହେଲା। ତ FA 1, FA 2 ପରେ ତୁମର କ'ଣ ହେଉଛି? SA 1 ହେଉଛି। ତ ଆମେ ଦୁଇଟାକ ମାନେ ଏକାଥରେ ଦେଖିନେବା। ଯେଉଁ ପିଲାମାନେ ପୁରା MCQ ଦରକାର, ଯେଉଁମାନେ କି ନୋଟ୍ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଏଇଟା ଖାସ୍ ଉପାଦେୟ ବା ଖାସ୍ ଦରକାରୀ ହେବ। ତ ଆଜି ପଦ୍ୟ ବିଭାଗର ଅନମୋଲ ମୋତିର ପ୍ରଥମ ଦୋହଡ଼ା ଦେଖିବା, ଯେଉଁଟାକି କବୀର ଦାସ, ସେଇଟା ଦେଖିବା, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ତ ଯେକୌଣସି ପାଠ ତମେ ଦେଖିବା ପୂର୍ବରୁ ସେ ପାଠ ଯଦି ପଢ଼ାଯାଇଛି, ତେବେ ସେ ପାଠକୁ ଗୋଟେ ଥର ପଢ଼ିବା ନିଶ୍ଚିତ ଭାବରେ ଦରକାର। ତାପରେ ଯାଇକିରି ତୁମେ ଖୁବ୍ ସହଜରେ MCQ ଯାକ ଆଟେଣ୍ଡ କରିପାରିବ, ହେଲା। ତ ସେହିପରି ପ୍ରଥମ ପ୍ରଶ୍ନ ଦେଇଛି, ସାଞ୍ଚ କେ ବରାବର କ୍ୟା नहीं है? ତ ଅପସନ୍ ଦେଖିପାରୁଥିବ କ'ଣ? ତପ, ଜପ, ନାପ, ପୁଣ୍ୟ। ତ ସାଞ୍ଚ ବା ସତ କଥା କ'ଣ ବରାବର ନା ତପ, ହେଲା। ତ ତପ ହବ ଠିକ ଉତ୍ତର ବା ଅପସନ୍ ହେବ ଠିକ ଉତ୍ତର। ସେପରି 2, ସାଞ୍ଚ ବରାବର ତପ नहीं यह किसकी ରଚନା है? ତ ଏବେ ଯୋଉ ପାଠ ଦେଖିବା କବୀର ଦାସ ଦୋହ, ତ ସେଇଟା କାହାର ମାନେ ରଚନା ଥିଲା? ତ ନିଶ୍ଚିତ ଭାବରେ କବୀର ଦାସଙ୍କ ହିଁ ହବ। ସେହିପରିକ ଦେଖ, କାଣ୍ଟା କ୍ୟା ବନ ଯାତା ହେ? 3 ନମ୍ବରଟା ଦେଲା କାଣ୍ଟା। କାଣ୍ଟା ମାନେ କଣ୍ଟା, ହେଲା। କଣ୍ଟା କ'ଣ ବନି ଯାଉଛି, ମାନେ ହେଇଯାଉଛି? କାଣ୍ଟା, ଫୁଲ, ମିଟ୍ଟି, ତ୍ରିଶୂଲ। ତ ଏଇଟାର ଠିକ ଉତ୍ତର ଏ ସବୁ ଯା ଭିତରୁ କଣ ହବ? ତ୍ରିଶୂଲ ହବ ଠିକ ଉତ୍ତର। ତ ଏଇଟା ପୁରା ବୁଝିଲେ ଯାଇକି ତୁମମାନେ କରିପାରିବ, ହେଲା। ସେହିପରି 3ର ଡି ହବ। ସେହିପରି 4, କବୀର ଦାସ କେ ଗୁରୁ କୌନ थे? କବୀର ଦାସଙ୍କ ଗୁରୁ କିଏ ଥିଲେ? ନରହରି ଦାସ, ରାମାନନ୍ଦ, ରାମଦାସ, ସେହିପରିକା ଦେଲା ହରିଦାସ। ତ କବୀର ଦାସଙ୍କ ଗୁରୁ କିଏ ଥିଲେ ନା ଅପସନ୍ ବି ରାମାନନ୍ଦ ଥିଲେ। 5 ନମ୍ବର ପ୍ରଶ୍ନ, କିସକୋ ଭଗବାନ କେ ଦର୍ଶନ ମିଲତେ ହେ? କାହାକୁ ଭଗବାନଙ୍କ ଦର୍ଶନ ମିଳୁଛି? ମିଥ୍ୟାବାଦୀ, ସତ୍ୟବାଦୀ, ଚୁଗଲଖୋର, ଶାନ୍ତିକାମୀ। ତ ଏଇଟା ହବ ସତ୍ୟବାଦୀ, ଯେ ସତ କଥା କହୁଛି, ହେଲା। ସତଠୁ କୋଉଠି ମାନେ ବଡ ପୁଣ୍ୟ ନାହିଁ। ସେହିପରି 6, କବୀର ଦାସ ने किसकी आवश्यकता पर जोर दिया है? କବୀର ଦାସ କାହାର ଆବଶ୍ୟକ ବା ଦରକାର ଉପରେ ଜୋର ଦେଇଥିଲେ ବା ଯୁକ୍ତି ବାଢ଼ିଥିଲେ? ତ କ'ଣ ଏଇଟା? ସାହସ, ଧୈର୍ଯ୍ୟ, ଉଦାରତା, ତାକତ। ତ ଏଇଟା ହବ ବି, ହେଲା, ଧୈର୍ଯ୍ୟ। ତ ଧୈର୍ଯ୍ୟ ଉପରେ ସେ ଜୋର ଦେଇଥିଲେ। ସେପରି 7, କିସକେ ବରାବର ତପ नहीं है? ତ ଏଇଟା ଏବେ ଡିସ୍କସନ କଲେ, କାର ବରାବର ନା ସାଞ୍ଚ କେ ବରାବର। ତ ସାଞ୍ଚ ହବ ଠିକ ଉତ୍ତର। कौन से घड़े पानी संचित है? कौन से घड़े में पानी संचित है? କାର ଘଡ଼ରେ ନା ଇନ୍ଦ୍ର, ମାଲି, ନୌକର, ଶ୍ରମିକ। ତ ଏଇଟା ହବ କ'ଣ? ମାଲି କି ଘଡ଼ା ମେ। ତ 8ର ଅପସନ ବି ହବ ଠିକ ଉତ୍ତର। ସେପରି झूठ के बराबर क्या नहीं है? ପାପ। ପାପ ହବ ଠିକ ଉତ୍ତର, ହେଲା। ମିଠା ତ ପାପ ନାହିଁ। ସେପରି 10 ନମ୍ବର ଦେଖ, भगवान किसके हृदय में निवास करते हैं? ଭଗବାନ କାହା ହୃଦୟରେ ବାସ କରୁଛନ୍ତି? झूठ बोलने वालों के, पापी लोगों के, सत्यवादी के, देश सेवक से। ତ ଆର ଠିକ ଉତ୍ତର କ'ଣ ହବ ନା ସି ହବ, ସତ୍ୟବାଦୀ। ଯେ ସତ କଥା କହୁଛି, ଭଗବାନ ତା ହୃଦୟରେ ବାସ କରନ୍ତି। 11, झूठ की तुलना किसके साथ की गई है? ତ ଝୁଟ କା ସହିତ ଏବେ ଆଲୋଚନା କଲେ, ବି ପାପ ସହିତ ହବ ଠିକ ଉତ୍ତର। ସେପରି 12 ଦେଖ, हृदय का अर्थ क्या है? मन, तन, हृदय, दिमाग। ତ ହୃଦୟ का अर्ଥ କ'ଣ ହବ? ଏ ଚାରିଟା ଭିତରୁ ଠିକ ଉତ୍ତର ହବ ସି, ଯୋଉଟା କି ହୃଦୟ ବୋଲି କୁହାଯାଉଛି। 13, फल पाने के लिए किसका इंतजार करना चाहिए? पानी, तालाब, ଗାଲି, ଋତୁ। ତ ଫଳ ଋତୁ ଅନୁସାରେ ଫଳୁଛି, ତ ଋତୁ ହବ ଠିକ ଉତ୍ତର, ହେଲା। ସେପରି 14, जो तेरे रास्ते पर कांटा बोते हैं, कांटा बोते ମାନେ କ'ଣ? କାଣ୍ଟା ବିଛଉଛି, तुझे उसके रास्ते पर क्या बनना चाहिए? कांटा, କଲି, ଫଲ, ଫୁଲ। ତ ୟାର ଠିକ ଉତ୍ତର କ'ଣ ହବ? ଡି ହବ, ଫୁଲ, ହେଲା। କାଣ୍ଟାର ବିପରୀତ ଫୁଲ, ତ ଫୁଲ ମାନେ ଫୁଲ ବନିବା ଦରକାର। ସେପରି 15 ନମ୍ବର ପ୍ରଶ୍ନ ଦେଖ, जिसके हृदय में सांच है उसके हृदय में कौन है? ତ ନିଶ୍ଚିତ ଭାବରେ ଭଗବାନ, ହେଲା, ବା ଈଶ୍ୱର ଅଟନ୍ତି। ତ 15ର ସି ହବ ଠିକ ଉତ୍ତର। ସେପରି ଦେଖ 16, ଧୀରେ ଧୀରେ होते है, କୋଉ କାମଟା ଧୀରେ ଧୀରେ ହେଉଛି? ତ ସି ହବ, ସବ କୁଛ, ହେଲା। ଦୁନିଆରେ ଯେତେ ସବୁ ଘଟଣା ଅଛି, ଛୋଟରୁ ବଡ଼ ସବୁ ଯାକ ଧୀରେ ଧୀରେ ହିଁ ଘଟୁଛି। 17, ଋତୁ आने पर पेड़ में क्या लगते हैं? फूल, फल, କଲି, ପତ୍ର। ତ ଋତୁ ଆସିଲେ ମାନେ ଗଛରେ କ'ଣ ଆସିବାକୁ ଲାଗୁଛି? ବି ହବ, ଫଳ, ହେଲା, ଫଳ ଆସିବାକୁ ଲାଗୁଛି। 18, पेड़ में कब फल लगते हैं? ତ ଏବେ ଡିସ୍କସନ କଲେ, ତାକୁ ଟିକେ ମୋଡିଫାଇଡ କରିକି ସେ ପଚାରିଦେଲା କ'ଣ? ଋତୁ आने पर ହବ ଠିକ ଉତ୍ତର, ହେଲା। ତ ପ୍ରଥମେ ବୁଝିଲେ ହିଁ କରିପାରିବ।
सांच की तुलना किसके साथ की गई है? ସାଞ୍ଚ, ସାଞ୍ଚ ଅର୍ଥ କ'ଣ? ସତ୍ୟ ହେଲା। ତ ତାକୁ କାହା ସହିତ ତୁଳନା କରାଯାଇଛି? ତପସ୍ୟା ହେଲା। ତ ତପସ୍ୟା ସହିତ ତୁଳନା କରାଯାଇଛି। ସେପରି 20 ନମ୍ବର ଦେଖ, अच्छे काम करने वालों को कैसा फल मिलता है? ଯିଏ अच्छ କାମ କରୁଛି, अच्छ ମାନେ କ'ଣ? ଭଲ କାମ କଲେ କୋଉ ଫଳ? ଭଲ ଫଳ। ତାର ଅପସନ୍ ଦେଲା बुरा, अच्छा, भला, अच्छा और बुरा। ତେବେ ଆର ଠିକ ଉତ୍ତର ହବ ଅପସନ୍ ବି, अच्छा ହେଲା, ଭଲ ଫଳ। फूल बिछाने वालों को क्या मिलती है? ଫୁଲ ଯିଏ ବିଛଉଛି ତାକୁ କ'ଣ ମିଳୁଛି? ଫୁଲ ମିଳୁ ହେଲା, ଫୁଲ ମିଳୁଛି। ସେହିପରି 22, सब कुछ होता है जल्दी जल्दी, धीरे धीरे, देर से, जल्दी से। ତ ଏଇଟା ଧୀରେ ଧୀରେ ହବ ଠିକ ଉତ୍ତର। 23, अच्छे फल पाने के लिए ଡ୍ୟାସ୍। अच्छा ମାନେ ଭଲ କାମ ପାଇଁ ଆମେ କ'ଣ କରିବା ଆବଶ୍ୟକ? କ'ଣ? अच्छा काम करना चाहिए ହେଲା। ଭଲ ଫଳ ପାଇଁ ଭଲ କାମ କରିବା। ତ ବି ହବ ଠିକ ଉତ୍ତର। ତ ପିଲାମାନେ, ବହୁତ ସହଜ ପ୍ରଶ୍ନ ହେଲା। ତମର ଯଦି ନ ପଢ଼ାଇଥିବ ତେବେ ନିଶ୍ଚିତ ଭାବରେ କହିବ, ପଢ଼େଇ ଦେଇ ମଧ୍ୟ ବୁଝିଯିବ ଆରାମସେ ପୁରା ପାଠଟି। कबीर की बाणी किस ग्रंथ से संगृहीत हुए? କବୀରଙ୍କ ବାଣୀ କେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇଛି ଯାହାକୁ ଆମେ ପଢୁଛେ ହେଲା? ବିଜକ, ସୁରସାଗର, ରାମଚରିତ ମାନସ, ହନୁମାନ ଚାଳିଶା। ତ ଏଇଟା ହବ ବିଜକ ଗ୍ରନ୍ଥ। माली कितने घड़े पानी संचित है? ମାଲିର ଯୋଉ କେତେଟା ଘଡ଼ରେ ପାଣି ସଞ୍ଚିତ ଅଛି? ତ ଏ ହବ 100। ସେପରି 26, किसको अच्छा फल मिलता है? କାହାକୁ अच्छा ଫଳ ମିଳୁଛି, ମାନେ ଭଲ ଫଳ ମିଳୁଛି? ତ अच्छे काम करने वाले को, ଯିଏ ଭଲ କାମ କରୁଛି। 27, धीरे धीरे रे मना, धीरे धीरे सब कुछ हुए, इस पंक्ति में प्रयुक्त मना शब्द का अर्थ क्या है? जो ମନା ଦେଇଛି ତାର ଅର୍ଥ କ'ଣ? ତ ଏଇଟା ହବ ସି, ମନ। 28, जो तोके कांटा बुबे क्या अर्थ क्या है? ତାର ଆର ଅର୍ଥ କ'ଣ? ବି ହବ, जो तेरी बुराई करता है ହେଲା, ଯିଏ ଆମର ମନ୍ଦ କରୁଛି। 29, माली सींचे से घड़ा, इस पंक्ति के रचयिता कौन है? सूरदास, तुलसीदास, କବୀର ଦାସ, ସେପରି ହେଲା ନାଭା ଦାସ। ତ ଆଜି କାହା ବିଷୟରେ ପଢୁଛେ? କବୀର ଦାସ ହେଲା। ତାର ମାନେ ଉତ୍ତର ହବ ବି, କବୀର ଦାସ। 30, किसकी बुराई करना किसके साथ समान है? କାହାର ଖରାପ କରିବା କାହା ସହିତ ସମାନ? ତାପ, ପାପ, ପୁଣ୍ୟ, ଧୈର୍ଯ୍ୟ, ଧର୍ମ। ତ ଆର ଠିକ ଉତ୍ତର ହବ 30 ବି, ପାପର बुराई करना किसके साथ समान है, ମାନେ ପାପ ସହିତ ସମାନ ଅଟେ। ସେହିପରି ଦେଖ, 31 ନମ୍ବର ପ୍ରଶ୍ନ କ'ଣ ଦେଲା? जाके हृदय साँच है ताके हृदय आप, इस पंक्ति में आप शब्द किसके लिए प्रयोग हुआ है? मनुष्य, लोग, झूठ, ईश्वर। ତ ଏଇଟା ଈଶ୍ୱରଙ୍କ ସହିତ ମାନେ ସମ୍ପୃକ୍ତ ଅଛି। कबीर के अनुसार बुराई करने वाले के साथ कैसा जुलूम करना चाहिए? ହେଲା, भलाई करना चाहिए, बुराई करनी चाहिए, बातचीत नहीं करना चाहिए, झगड़ा करना चाहिए। ତ ବୁରାଇ ଯିଏ କରୁଛି, ବୁରାଇ ମାନେ କ'ଣ? ଖରାପ ଯିଏ କରୁଛି ହେଲା। ତ भलाई करनी चाहिए, ତାର ଭଲ କରିବା ଦରକାର। ଯିଏ ଆମର ଖରାପ କରୁଛି, ନିଶ୍ଚୟ ଭଲ କଲେ ତାର ମନ, ତା ବିବେକ ଚେଞ୍ଜ ହେଇଯିବ ବୋଲି କୁହାଯାଇଛି। तोके फूल को फूले ବାको ହୁଏ ଡେସ୍। ତ ବାକୋ ହେ, ଏଟାର କ'ଣ ହବ? ସି ହବ, ତ୍ରିଶୂଳ। 34, फूल बुनने वाले के लिए फूल क्या बन जाता है? କ'ଣ? फूल बुनने वाले ମାନେ ଯିଏ ଆମକୁ ଉପକାର କରୁଛି, ତାହେଲେ ଫୁଲ କ'ଣ ହେଇଯାଉଛି? ତ କ'ଣ ହେଇଯାଉଛି ପିଲାମାନେ? ନା ଏ ଫୁଲ ହେଇଯାଉଛି। ଯିଏ ଆମେ ଫୁଲ ବିଛଉଛି ତାକୁ ମଧ୍ୟ ଫୁଲ ମିଳୁଛି। तोके फूल को फूल इस अधूरी पंक्ति के रचयिता କିଏ है? ତ ଆଜି କାହା ବିଷୟରେ ପଢୁଛେ, ଯାହା ବିଷୟରେ ପଢୁଛେ, ସେ ପାଠ ଅନୁସାରେ ତାଙ୍କ ହିଁ ନାମ ହବ ହେଲା। ତ ଏଇଟାର 35 ସି ହବ, କବୀର ଦାସ ହବ ଠିକ ଉତ୍ତର। तोके का अर्थ क्या है? तोके का अर्थ है ବି, तुझको ହେଲା। ସେହିପରି 37, बाको का अर्थ क्या है? ବାକୋର ଅର୍ଥ କ'ଣ? ବାକର ଅର୍ଥ ହବ ଡି, उसको। सांचो तब से तो झूठ है। ତ ଏଇଟାର ଠିକ ଉତ୍ତର କ'ଣ ହବ? ଅପସନ ଭିତରୁ ସି, पाप है। मना का अर्थ क्या है? ମନାର ଅର୍ଥ କ'ଣ ହବ? ତ ମନାର ଅର୍ଥ କ'ଣ? ମନ। ତ ବି ହବ ଠିକ ଉତ୍ତର। 40, बुराई करने वाले को कैसा फल मिलता है? ଯିଏ ଭଲ ମାନେ ବୁରାଇ କରୁଛି, ଖରାପ, ତାକୁ କଣ କି ପ୍ରକାର ଫଳ ମିଳୁଛି? କ'ଣ? ବୁରା ଫଳ। ସେପରି जोके हृदय साँच है ताके हृदय कौन है? मैं, आप, तुम, वो। ତ ଏଇଟାର ଠିକ ଉତ୍ତର ହବ ବି, आप। आप ମାନେ କ'ଣ? ଭଗବାନ ବା ଈଶ୍ୱର ହେଲା। ଯିଏ ଅନ୍ୟର ମାନେ ଖରାପ କରୁଛି, ତା ଚିନ୍ତା ଭଗବାନ କରନ୍ତି। 42 ନମ୍ବର, माली 100 घड़े से पानी संचित पर भी फल कब आता है? कब? ଋତୁ आने पर ହେଲା। ମାନେ 100 ଥର ପାଣି ପକାଇଲେ ମଧ୍ୟ ସେ ଯୋଉ ଘଡ଼ାରେ ଫଳ କେତେବେଳେ ଆସୁଛି ନା ଋତୁ ଆସିଲେ ହିଁ। 43, हम कांटा ना बुनकर क्या बोए? ହେଲା, କଣ ବୋଏ? ଫୁଲ। ଅପସନ ଦେଇଛି ପ୍ରେମ, ବୀଜ, ଚାରା, ଫୁଲ। ତାର ଠିକ ଉତ୍ତର ହବ ଅପସନ ଡି, ଫୁଲ। 44 ବା ଶେଷ ପ୍ରଶ୍ନ ଦେଖିନି ହେଲା। कबीर के अनुसार फूल बुनने का अर्थ क्या है? କବୀରଙ୍କ ଅନୁସାରେ ଯୋଉ ଫୁଲ ବୁଣିବା, ବିଛାଇବାର ଅର୍ଥ କଣ ଅଟେ? अपकार करना, बगीचा तैयार करना, रास्ता कोमल या सुगम बनाना, ଫୁଲ ତୋଡ଼ନା, ତାର ଠିକ ଉତ୍ତର ହେବ 84 ସି, ମାନେ ଆର ଅର୍ଥ ହେଉଛି ଉପକାର କରିବା ଅନ୍ୟର, ହେଲା। ତ ପିଲାମାନେ, ଏଠି ପାଖାପାଖି ତୁମର ପାଖାପାଖି 45ଟା ଏମସିକ୍ୟୁ ଦେଖିଦେଲେ, ଯେଉଁଟାକି FA1 SA1 ପାଇଁ। ଯଦି ତୁମେ ଅଧିକ ମାନେ ଜାଣିବାକୁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହେଇପାରିବ କିମ୍ବା ତୁମର ଫୋନ୍ ନମ୍ବର ଦେଇକି ହ୍ୱାଟ୍ସଆପ୍ର ସ୍ପେଶାଲ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ। ତ ଦେଖା ହେବା ଆ ପରି ଏକ ଫ୍ରେଶ୍ ଅଧ୍ୟାୟରେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।